Hello friends, welcome back to my channel. ତ ଆଜି ମିନି ବ୍ଲଗ୍ରେ ମୁଁ କ'ଣ କ'ଣ ସବୁ କରୁଛି ଦେଖନ୍ତୁ। ତ ଆଜି ନନଭେଜ୍ ବାରି, ତ ସକାଳୁ ସକାଳୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ତ ମୋ ଭିଡ଼ିଓଟି, ମିନି ବ୍ଲଗ୍ଟି ନିଶ୍ଚିନ୍ତ ଦେଖିବେ। ତ ତା ପୂର୍ବରୁ ମୋ ଭିଡ଼ିଓ ଯଦି ବି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ, ତା ସହିତ ପ୍ଲିଜ୍ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ତ ଆଜି ଆମେ କୁଆଡ଼େ ଯାଉଛୁ? ତ ନନଭେଜ୍ ଅଛି। ଏମିତି ମୁଁ ବହୁତ ଦିନ ହେଲା ଛାଡ଼ଖାଇ ତ କରିନଥିଲି। ତ ଅବଶ୍ୟ ଗାଁରେ କଲେ ସମସ୍ତେ ମିଳିମିଶି ଖାଇଲେ ତ ଛାଡ଼ଖାଇଟା ବହୁତ ମଜା ଆସେ। ତ କ'ଣ କରିବା, ତ ପରିସ୍ଥିତି ପରିବେଶ ସବୁବେଳେ ଟାଇମ୍ ଏମିତି ସମସ୍ତଙ୍କୁ ସାଥ ଦିଏନି। ତ ଆଜି ମୁଁ ଏମିତି ବାରବାଟୀ ଷ୍ଟାଡ଼ିୟମ୍ ଦେଇକରି ଆସିଲୁ। ତ ଆସିକରି ନନଭେଜ୍ ପାଇଁ ଆସିଥିଲୁ। ତ ଗାଡ଼ିଟା ଗ୍ୟାରେଜରେ ଧୋଇ ଧୋଇ ବହୁତ ଲେଟ୍ ହେଇଗଲା। ତ ସେଇଠୁ ପାଣି ମାଛ ଟିକେ ଆଣିକିରି ଆସିଲି। ତ ସକାଳରେ ବ୍ରେକଫାଷ୍ଟ କରିବା ପାଇଁ ସେଇଠୁ ଦହିବରା ବି ନେଇ ଆସିଥିଲି। ଦହିବରା ଆଣିକିରି ଖାଇଥିଲୁ। ତ ଏବେ ସକାଳୁ ସକାଳୁ ମାଛ ଆଣି ତାକୁ ଭଲ ଭାବେ ଧୋଇ ଧାଇ ତାକୁ ଭାଜିକିରି ତରକାରୀ କରି ବୁଲିକିରି, ତ ଏମିତି ଭେଜ୍ କରିବାର ଅଛି, ବନ୍ଧାକୋବି ସନ୍ତୁଳା, ଶାଗ ଭଜା କରିଦେଇଛି। ତ ମାଛଟା ଖାଲି ଭାଜି ରଖିଦେଇଛି। ତ ଚିକେନ୍ ଟିକେ ପକୋଡ଼ା ଖାଇବାକୁ ମୋର ବହୁତ ଇଚ୍ଛା। ତ ପକୋଡ଼ା ଖାଇବା ପାଇଁ ଚିକେନ୍ ନେଇ ଆସିଥିଲେ, ତ ତାକୁ ମ୍ୟାରିନେଟ୍ କରି ଫ୍ରିଜ୍ରେ ରଖିଦେଇଥିଲି। ସନ୍ଧ୍ୟା ଟାଇମ୍ରେ ତାକୁ କରିକି ଖାଇଲି। ଏତେ ସାରା ଆଜି ଖାଇଦେଲି ଚିକେନ୍ ପକୋଡ଼ା, ତ ଆଉ ଏତେ ଟେଷ୍ଟି ବି ଲାଗିଲା ମୋତେ। ତ ସେଥିରେ ସବୁ ଅଦା ରସୁଣ ପେଷ୍ଟ, ଜିରା, ଧନିଆ ପତ୍ର ସବୁ ଦେଇ ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ଏବେ କଞ୍ଚା ଲଙ୍କା, ରସୁଣ ସେଥିରେ ଗୋଳେଇ ତାକୁ ଛାଣି ଦେଇଥିଲି। ଆଉ ସେ ବହୁତ ଟେଷ୍ଟ ବି ହେଇଥିଲା, ବହୁତ କ୍ରିସ୍ପି ହେଇଥିଲା, ବହୁତ ଭଲ ଲାଗୁଥିଲା। ତ ମାଛ ତରକାରୀଟା, ତ ପାଣିଆ ମାଛ ଆଣିଥିଲି, ସେଥିରେ ମୂଳା, ସାରୁ, ଆଳୁ, ଟମାଟୋ ଦେଇ ତାକୁ ତରକାରୀ ବନେଇବି ବୋଲି ବନେଇ ନଥିଲି। ତ କାହିଁକିନା ଲଞ୍ଚରେ ସବୁ କରିବାକୁ ପଡ଼ିଲା ମୋତେ ଭେଜ୍। ଆଜି ଶୁକ୍ରବାର ଯେହେତୁ ସେ ଖାଇବେନି, ସେଥିପାଇଁ ସବୁ ଶାଗ ଭଜା କରୁଛନ୍ତି, ଆମେ ସବୁ କରିଥିଲୁ। ତ ଏବେ ମାଛଟାକୁ ତରକାରୀ କରିଦେଇଛି। ତ ସନ୍ଧ୍ୟା ଟାଇମ୍ରେ ଏଇ ପକୋଡ଼ା ତ ଛାଣିଦେଇ, ସେ ପକୋଡ଼ାଟା ଏତେ ଟେଷ୍ଟି ଲାଗିଲା, ତା ଦେହରେ ପିଆଜ ଲଙ୍କା ଗୋଟେ ଛାଣିଦେଲି, ତାକୁ ଏତେ ସାରା ଖାଇଦେଲି। ତ ଏବେ ମୋର ଖାଇବାକୁ ବି ଇଚ୍ଛା ବି ହେଉନି। ତ ବହୁତ ଭଲ ଲାଗିଲା। ତ ଆପଣ ଆଜି ମୋ ମିନି ବ୍ଲଗ୍ ଦେଖିବେ ତ କେମିତି ଲାଗୁଛି, ତ ନିଶ୍ଚିନ୍ତ ମୋ ଭିଡ଼ିଓଟିକୁ ଟିକେ ଲାଇକ୍, କମେଣ୍ଟ କରିବେ। ତା ସହିତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଆଉ ଯଦି ମୋ ଭିଡ଼ିଓଟି କିଛି ଭୁଲ ରହୁଥାଏ, ଆପଣ ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ଏମିତି ଆପଣ ବହୁତ ଭଲ ପାଇବା ଦେଉଛନ୍ତି, ତ ମୋ ଭିଡ଼ିଓ ଦେଖୁଛନ୍ତି, ତ ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ବି ଲାଇକ୍ କମେଣ୍ଟ କଲେ ମୋତେ କିଛି ବି ଫରକ ପଡ଼େନି। ତ ଏମିତି ମୋତେ ଭଲ ଲାଗେ, ଯାହା ଯେହେତୁ ମୋର ସବସ୍କ୍ରାଇବର୍ ମାନେ ମୋତେ ଏମିତି ଉପଦେଶ ଦେଉଛନ୍ତି କି ଏମିତି କରନ୍ତୁ, ସେମିତି କରନ୍ତୁ, ଏମିତି କହିଲେ ବି ମୋତେ ବହୁତ ଭଲ ଲାଗିବ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚିନ୍ତ ମୋତେ ଜଣାଇବେ କମେଣ୍ଟରେ।